ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ ସିଇଓ ସୁବ୍ରତ ବେହେରା। ପୂର୍ବରୁ ଓଡ଼ିଶା ପାଇଁ ଜୁନିୟର ଏବଂ ରଣଜୀ ଖେଳିଥିବା ସୁବ୍ରତଙ୍କୁ ମିଳିଛି ନୂଆ ଦାୟିତ୍ୱ। ନୂଆ ଦାୟିତ୍ୱ ନେବା ପରେ କ୍ରିକେଟର ବିକାଶ ପାଇଁ ସବୁ ପ୍ରକାର ଉଦ୍ୟମ କରିବେ ବୋଲି କହିଛନ୍ତି ସୁବ୍ରତ। ଦାୟିତ୍ୱ ନେବା ପରେ ସୁବ୍ରତଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଓସିଏର ନୂଆ ସିଇଓ ଭାବେ ଦାୟିତ୍ୱ ନେଇଛନ୍ତି ପୂର୍ବତନ ରଣଜୀ ଖେଳାଳି ସୁବ୍ରତ ବେହେରା। ଆମେ ତାଙ୍କୁ ଭେଟିବା, ଜାଣିବା କ'ଣ ରହିଛି ତାଙ୍କର ରଣନୀତି ହେଉ, ଯୋଜନା ହେଉ ଏବଂ କ୍ରିକେଟର ବିକାଶ ପାଇଁ ସେ କ'ଣ ଚିନ୍ତା କରୁଛନ୍ତି। ଆପଣଙ୍କୁ ସ୍ୱାଗତ। ପ୍ରଥମେ ସିଇଓ ଦାୟିତ୍ୱ ନେଇଛନ୍ତି, ପ୍ରଥମେ କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ତ କୌଣସି ରେସ୍ପନ୍ସିବିଲିଟି ପୋଷ୍ଟରେ ଗଲେ ନିଶ୍ଚିତ ଚ୍ୟାଲେଞ୍ଜିଂ ଥାଏ, ଆଉ ସେଇଟାକୁ ମୁଁ ପଜିଟିଭ୍ ୱେରେ ଆକ୍ସେପ୍ଟ କରୁଛି। ଯେହେତୁ ମୁଁ ଗୋଟେ କ୍ରିକେଟର, କ୍ରିକେଟ ପାଇଁ ମୋର ଅବଦାନ ନିଶ୍ଚୟ ରହିବ। ମୋର ଯାହା ଏକ୍ସପିରିଏନ୍ସ, ନଲେଜ ସବୁ ଏଥିରେ ଆଡ଼ିସନ୍ ନିଶ୍ଚୟ କରିବି, ସେଇଟା ହିଁ ମୋର ଆଶା ଅଛି।
କ'ଣ ରହୁଛି ଦାୟିତ୍ୱ ଜଣେ ସିଇଓଙ୍କର ବର୍ତ୍ତମାନ ପରିପ୍ରେକ୍ଷୀରେ?
ଆପଣ ଯଦି ଦେଖିବେ, CEO is responsible for all cricketing and non cricketing matters. Non cricketing କହିଲେ ଆମର ସେ ଆଡ଼ମିନିଷ୍ଟ୍ରେସନକୁ ବୁଝାଉଛି, କ୍ରିକେଟିଂ କହିଲେ କ୍ରିକେଟର ଡେଭଲପମେଣ୍ଟ, କ୍ରିକେଟ ଅପରେସନ୍ କେମିତି ସ୍ମୁଥଲି ହେବ, ଆମେ ଆଗକୁ କେମିତି ଭଲ କ୍ରିକେଟ ଏଜୁକେସନ୍ କେମିତି ଡେଭଲପ୍ କରିବା, ଏଇସବୁ ଜିନିଷ ରହିଛି। ମୁଁ କ୍ରିକେଟରେ ଅବି ବେଶୀ ସିଷ୍ଟମ୍ ଭିତରେ ପଶିନି, ଆମ ଓସିଏ ସିଷ୍ଟମ୍ ଭିତରେ। ଯେହେତୁ ଏଇଟା ସ୍ମୁଥଲି ଚାଲିଥିଲା, ମୋତେ ସେମିତି କିଛି ଅସୁବିଧା ହେବନି ବୋଲି ଭାବୁଛି। ବଟ୍ ମୁଁ ବେଶୀ ଫୋକସ୍ କରିବି କ୍ରିକେଟ ଅପରେସନ୍ କେମିତି ସ୍ମୁଥଲି ହେବ, କ୍ରିକେଟ ଡେଭଲପମେଣ୍ଟ କେମିତି ହେଉ, ଆଉ କ୍ରିକେଟ ଏଜୁକେସନ୍ କେମିତି ଡେଭଲପ୍ ହେବ, ଆମର ଯେମିତି କୋଚ୍, ଟ୍ରେନର୍ ଯେମିତି କ୍ୱାଲିଫାଏଡ଼୍ ହେଉଛନ୍ତି, ତା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ।
ନିଜେ ଜୁନିୟର ଖେଳୁଥିଲେ ଓଡ଼ିଶା ପାଇଁ, ସିନିୟର ଟିମ୍ରେ ବି ରଣଜୀ ଖେଳିଛନ୍ତି, ଲକ୍ଷ୍ୟ କରୁଥିଲେ ସେତେବେଳେ ଯାହା ସମସ୍ୟା ଅଛି ସେଗୁଡ଼ିକୁ କେମିତି କେମିତି ସଲ୍ଭ କରିବା ପାଇଁ?
ନିଶ୍ଚିତ ଭାବରେ ରହିବ। ଆମେ ଖେଳିଲା ବେଳେ ଖେଳାଳି ହିସାବରେ ଯାହା ସବୁ ସମସ୍ୟା ଫେସ୍ କରିଛୁ, ଆମେ ଚାହିଁବୁ କି ଆଗାମୀ ସମୟରେ କୌଣସି ପ୍ଲେୟାର ସେମିତି ଅସୁବିଧାର ସମ୍ମୁଖୀନ ନ ହେଉ। ଆମେ ସେଇଥିପାଇଁ ଗେମ୍ ଡେଭଲପମେଣ୍ଟ ଯେଉଁ ପର୍ଟିକୁଲାର ୱାର୍ଡ଼ କହିଲି, ତା ପାଇଁ ନିଶ୍ଚୟ ଭାବରେ ବସିଛୁ। ଆଉ ଆପଣ ଯଦି ଦେଖିବେ, ସଞ୍ଜୟ ବେହେରା ସେକ୍ରେଟାରୀ ପଦ ସମ୍ଭାଳିଲା ପରେ ଆମେ ଯେଉଁ ତାଙ୍କର ଯେଉଁ ଭିଜନ୍ 2024 ଅଛି, ତା ପାଇଁ ଅଲରେଡ଼ି କାମ ଆରମ୍ଭ ହୋଇଗଲାଣି, ଯେଉଁଟାକି ଇଣ୍ଟ୍ରା କ୍ଲବ୍ ହେଉଛି ଗୋଟେ ପ୍ରଥମ ଏକ୍ଜାମ୍ପଲ୍। ଆଉ ତାଙ୍କର ଯେଉଁ ଦ୍ୱିତୀୟ ଫୋକସ୍ ଅଛି ଏବେ କଳାହାଣ୍ଡି କପ୍ ଜୁନିୟର କ୍ରିକେଟ ଡିଷ୍ଟ୍ରିକ୍ଟ ସବୁ କମ୍ପ୍ଲିଟ୍ କରିବା ପାଇଁ, ତା ପାଇଁ ବି ଆମର ପ୍ଲାନ୍ ଚାଲିଛି। ଆଉ ଡିଷ୍ଟ୍ରିକ୍ଟ ବି ଏବେ ଯେଉଁ ବହୁତ ଜଲ୍ଦି ଆରମ୍ଭ ହେବ। ତାଙ୍କର ମେନ୍ ଯେଉଁ ଏମ୍ ରହୁଛି କି ପିଲାମାନେ ସଫିସିଏଣ୍ଟ ମ୍ୟାଚ୍ ଖେଳନ୍ତୁ ଆଉ ପରଫର୍ମାନ୍ସ ପ୍ରୁଫ୍ କରିବା ପାଇଁ ସୁଯୋଗ ପାଆନ୍ତୁ, ସେଥିରେ ବି ମୁଁ ବି ଏକମତ ଅଛି। ଆମେମାନେ ଏକାଠି ମିଶି ସେଇ କାମ କରିବା ପାଇଁ ଲାଗିଛୁ।
କୋଉଠି ଆପଣ ଭାବୁଛନ୍ତି କି ତୃଣମୂଳ କ୍ରିକେଟଟା ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ସବୁ ଠିକ୍ଠାକ୍ ହେଇଯିବ?
ହଁ, ନିଶ୍ଚିତ ଭାବରେ, କାରଣ ପ୍ରିଲିମିନାରୀ ଷ୍ଟେଜ୍ରେ ଆପଣ ଯଦି ପ୍ଲେୟାର ସେ ସଫିସିଏଣ୍ଟ ମ୍ୟାଚ୍ ଆଉ ଚାନ୍ସ ନ ପାଇବ, ପରଫର୍ମାନ୍ସ କରିବାକୁ ସୁଯୋଗ ନ ପାଇବ, ବଡ଼ ଲେବୁଲରେ ତାର ପରଫର୍ମାନ୍ସ କରିବା ପାଇଁ ସେ ହାବିଚୁଏଟେଡ଼ ନଥିବ, ତ ସେ ଆଗକୁ ଯାଇକି ଅସୁବିଧା ହେବ ତାକୁ ପରଫର୍ମାନ୍ସ କରିବାରେ।
ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, କିଛି ଚାପ ରହିବ ନା ମୁକ୍ତ ଭାବରେ ଆପଣ କାମ କରିପାରିବେ?
ନାଇଁ, ସବୁ ମୁଁ ଯେ ପୂର୍ବ ଅର୍ଗାନାଇଜେସନରେ ବି କାମ କରୁଥିଲି, ସେଠି ବି ଚାପ ଥିଲା। ଯେହେତୁ ଗୋଟେ ରେସ୍ପନ୍ସିବିଲିଟି ପୋଷ୍ଟରେ ସବୁବେଳେ ତ ଚାପ ରହିବ, ବଟ୍ ସେଇଟାକୁ ମୁଁ ପଜିଟିଭ୍ ୱେରେ ନେବି। ଯେମିତି ଗୋଟେ କଥା ଅଛି, "Pressure is what it turns rough stones into diamond." ସେମିତି ମୁଁ ବି ଭାବିବି ଚାପରେ ରହିଲେ ହିଁ ମୋର ପରଫର୍ମାନ୍ସ ବାହାରକୁ ଦେଖାଯିବ। ତ ନିଶ୍ଚୟ ସେଇଟାକୁ ମୁଁ ପଜିଟିଭ୍ ୱେରେ ନେବି ଆଉ ସେଇଟାକୁ ଫୁଲଫିଲ୍ କରିବି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, କ୍ରିକେଟର ବିକାଶ ପାଇଁ ଆପଣ କାମ କରନ୍ତୁ। ଆମ ସହିତ ଥିଲେ ସୁବ୍ରତ ବେହେରା, ନୂଆ କରି ଦାୟିତ୍ୱ ନେଇଛନ୍ତି ସିଇଓ। ସେ ଆଶାବାଦୀ ଯେ କ୍ରିକେଟର ପ୍ରଚାର ପାଇଁ, ସେ ପ୍ରସାର ପାଇଁ ଏବଂ ଉନ୍ନତି ପାଇଁ ସେ କାମ କରିବେ। ଆଗରୁ ତ କ୍ରିକେଟ ଖେଳିଛନ୍ତି, ଯାହା ଅନୁଭବ କରିଛନ୍ତି ଅଭାବ ତାକୁ ସେ ପୂରଣ କରିବେ, ଏ ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।